ଏଇଟା ରଖିଦେବି।
ହଁ, ଏଟା ରଖିଦିଅ।
ଆମେ ଏବେ ଟେଷ୍ଟ କରିବା କଷା ମାଂସ ମାଛ।
ବହୁତ ଥିଲା ଯେତେବେଳେ କଲାନି।
ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ନୂଆ ବର୍ଷର ସେକେଣ୍ଡ ଫିଷ୍ଟ ମୋର ଆମ ଘରେ ହେଉଛି। ତ ଚାଲନ୍ତୁ ଦେଖିବା ଆମେ ସବୁ କ'ଣ କରୁଛୁ। ନାନୀ, ଆଜି ଆମର କ'ଣ କନି କ'ଣ ଲୋ? ଆମ ମା ପୁରା ବସିଛନ୍ତି, ମା ଗାଧେଇକି ବସିଛନ୍ତି ଖାଇବ ବୋଲି। ଏଇଟା ଚିକେନ୍ ନା ଭାତ? ସବୁ ରନ୍ଧା ସରିଲାଣି। ଲାଷ୍ଟକୁ ଆସିକି ପହଞ୍ଚି ଖାଇବା ପାଇଁ ଖାଲି। ମୋତେ ଆଗରୁ ଯାଇକି ଆଣିବା କଥା ନା ନାହିଁ, ଗୋଟେ ଭିଡ଼ିଓ କରିଥାନ୍ତି। ମମି, ମୁଁ ଭିଡ଼ିଓ କରିବା ପୂର୍ବରୁ ତୁମ ରନ୍ଧା ସରିଗଲାଣି।
ତମେ ଆଇଲ ନାଇଁ, ମୁଁ ପା ସକାଳୁ କହୁଛି ଦେଇ ତାଙ୍କର ଆସିଲେ, ଭାତ ରାନ୍ଧିଲେ, ତରକାରୀ ରାନ୍ଧିଲେ, ଆଉ ତମେ ଲେଟ୍ରେ ଆସିଲ।
ମୁଁ ଗୋଟେ କାମ କରିବି।
ଦୁଇ ପ୍ରକାର ମାଛ, ଗୋଟେ ପ୍ରକାର ମାଂସ।
ବଡ଼ ମାଛ ଜାଣିଛୁ?
ଦୁଇ ପ୍ରକାର କି ମାଛ?
ଛୋଟ। ରୋଇ।
ଆଉ?
ମାଛ ଖାଇବ ନା ଭଜା?
ଦଉନ।
ପଗଲା ତ ନେ।
ମୁଁ ଖାଇବିନି।
କି କଷା?
ଚିକେନ୍ କଷା।
କଷା ଖାଇବୁନି? ଖିଆ।
ମୁଁ ଗାଧେଇନି।
ଅଗାଧୁଆ ଖାଉନ, ସବୁଦିନ ଗାଧଉଛ। ଆମେ ଏବେ ଟେଷ୍ଟ କରିବା କଷା ମାଂସ ମାଛ।
ଖାଲି କଷା ହେଇଛି।
ଖାଇବା ଝୋଳ ଫୁଟୁଛି।
ଝୋଳ ଅଲଗା କରି ଢାଳି ଦବ।
ଖୋଲିଦେବି ନା ଦୀପା, ପାଣି ଟାଣି ନେଇଯିବ।
ଏମିତି ଆହୁରି ଭଲ ଲାଗୁଛି।
ମୁହଁକୁ ଓହ୍ଲେଇ ଦିଅ।
ସେ ଆଉ ଭାତ ଖାଇବ, ଝୋଳ ଖାଇବନି ନା?
मैं खाएंगा नहीं। मैं सूंघेंगा।
ପିଠା କରିବା ଧରିଦିଅ ଗୋଟେ ପଟରୁ।
ନା, ମୁଁ ଧରିପାରିବିନି। ଆଉ ଗୋଟେ କପଡ଼ା ଥିଲା ଏଠି।
ଅଞ୍ଜଳି ବାହାରେ ଅଞ୍ଜଳି ଖାଇବ।
ନା, ସେ ଖାଇଛି ବା।
ବିଲେଇଟା।
ମୋ ଅଇଁଠା ଓନା ଲୋ ଓନା।
ବହୁତ ଥିଲା ଯେତେବେଳେ କଲାନି।
ବାବା ହେଇ ଦେଖୁନ, ବୋତଲ ପାଇଲା କି ନାଇଁ ଟେକି ପକଉଛି।
ତୁ ଖାଇବୁ ନା? ପାଣି ପିଇଦବ ଗୋଟେ ବୋତଲ।
ଆମର ଏବେ ସବୁ ଖାଇବେ, ଖାଇବା ପୁରା ରେଡି, ଖାଇବା ପାଇଁ ବସିବେ ସବୁ।
ଖାଇବ
ଏ ବସିଲା, ଦେଖା ଦେଖା ତାକୁ ଟିକେ। ବସ ବସ।
ଲାଜ ମାଡ଼ିଲା।
ଲୋ, ପାଟିରେ ହାତ ଦେଇ ହସିଲା ଲାଷ୍ଟ ଉଠି।
ବସ ବସ।
ଲାଜ ମାଡ଼ିଲା।
ଟେକା ମାଣ୍ଡ।
ଦେଖ, ବାପାକୁ ଛୁଇଁବ।
ହାମା କର, ହାମା କର।
ଝିଅ ଆଣିଲ ମାଛ ଆଉ ପାଟିରୁ ଆଇଁଷ ଗୁଡା ବାହାରୁଛି ନାଗି ହେଇକିନା। ଝିଅ ଦବ।
ଲଙ୍କା।
ଲଙ୍କାଟା ରାଗ ଲାଗୁନି?
ଦେଇ ଦଉନ ସେଇଠିକି, ଦିଟା ତିନିଟା ଦେଇଦିଅ। ଛୁଇଁବୁନି, ଛୁଇଁବୁନି। ସେ ଦଉ ତା ହାତର ଟେକିକି ଦବ।
ଗୋଟେ ଗୋଟେ।
ଦବୁ ଧାନ, ଛୁଇଁବୁନି।
ଗୋଟେ ଗୋଟେ ପିସ୍ ଦେ, ସେ ଖାଇନେ ଦବୁ। ଭାଇକି ଗୋଟେ ଦେ।
ନା।
ତୁ କାଇଁ ଖାଉନୁ କି?
ମୁଁ ସେ ଖାଇବ। ଲାଜ କରୁଛି।
ଯା ପଳା, ମମି ଦେଇଦେ। ହାତ ଧୋଇ I ବାଲ୍ଟି ପାଣିଲ ବୁଡେଇକି।
ଏଇଟା ଭଲସେ ହେଇନି।
ହଁ।
ଭଲସେ ଲାଗିବନି କଣ? ସେ କଡ଼କଡ଼ିଆ।
ଛାଣିଲା ବେଳେ ମାଛଟା କଡ଼କଡ଼ ହବ, ତାପରେ
ପାଣି ବି ଦିଅ।
ନାଇଁ, ଆର ମାଛଟା।
ଛୋଟ ମାଛଟା ହେଇନଥିଲା।
ଯା ଯା, ଏଠି ଏଟା ଚିକେନ।
ଘେନି ଆଣିବ, ସେ ଭାତ ଖାଇବ।
ଏଟା ହଉଛି ଚିକେନ ଲେଗ ପିସ୍ଟା, ଏଟା ମାଛ ପିସ୍ଟା।
ଇଏ ହେଲା।
ଆଉ ତରକାରୀ ଅଛି, ଆଉ ମନା କରୁ, ଖାଲି ଚିକେନ ଖାଇବ।
ଖାଅ ଖାଅ।
ଆନି ଖାଇବୁ ନା?
ଆ ଆ, ଖୁଆଇଦେମି ଆ।
ସେ ରାନ୍ଧୁଛି ଆଜି।
ନମସ୍କାର ଭାଇଜାନ, ଆଜି ବୋଉ ରାନ୍ଧିଛନ୍ତି ଆଉ ହେଲା ମମି ଆଣିଛନ୍ତି ମାଛ।
ବୋଉ ନା ଆଜି ଚିକେନ।
ବୋଉ ରାନ୍ଧିଛନ୍ତି ଚିକେନ କହୁନି, ବୋଉ ରାନ୍ଧିଛନ୍ତି।
ଆମ ଆଜି ଭାତ, ଚିକେନ, ଲେମ୍ବୁ ହେଉଛି ଆଜି ଫିଷ୍ଟ। ଆମେ ଆଜି ଖାଉଛନ୍ତି ବସି। ସୁବିତ ରାଉତ ଆଉ ହେଲା ଚତୁର ଖୁନା ରାଉତ, ନୀଲୁ ଭାଇ ଖାଉଛନ୍ତି ଆଜି ଭାତ ଚିକେନ୍। ଖାଇଯିବ ଆମେ ବୁଲି। ଖାଉଛନ୍ତି ଆମେ ବସିକି, ଆଉଲି ବି ଖାଇବେ। ମୁଁ ଖାଇନି, ଆମ ଖାଇମୁ। ବହୁତ ସମୟ ପରେ ଲୋକ ଖାଇବେ, ଆମେ ଖାଇମୁ ତାଙ୍କ ସାଙ୍ଗ। ହଉ।
ମମି ଖାଇବ ଭାତ।
ମୁଁ ବାଢ଼ିଛି ଦେଖ, ତମର ଯୋଉଟା ଫୁଲ, ମୁଁ ଅଳ୍ପ ଖାଇବି।
ତୁ ଖାଇ ଦେଇଛୁ ବୋଧେ କଣ?
ନା, ଏବେ ଆଳୁ କଷା ଖାଇଦେନି।
ଆମ ଖାଇବା ଟାଇମ୍ ଏଇନା। ମାନେ ସବୁ ଖାଇଗଲେ, ଆମେ ଏବେ ଖାଇବା।
ମୁଁ ଖାଇନି ନା କିଛି।
ସେଟା ଝିଅମାନଙ୍କର କର୍ତ୍ତବ୍ୟ।
ଆଉଲି।
ଖାଇସାରିଲେ ଝିଅ ଖାଆନ୍ତି।
ଏଇଟା ଖାଉ।
ସବୁ ନେଇ ଆସୁନୁ, ଝାଡୁ କାହିଁକି? ସବୁ ନେଇ
ଖାଲି ପକୋଡ଼ାଟେ କାହିଁ ଏରା ଧରି ହବ ନା ଗରମ।
ପାଣି।
ଆନ୍ଥା।
କହୁଛି ନା ହେଇନାହିଁ ବୋଲି ଭାତ।
ହଁ, ମୁଁ ତ ଆହୁରି ଇଏରେ ଗାଳି ଦେଇଥାନ୍ତି କେବଳ। ମୁଁ କାହିଁ ପକେଟ ତଳେ ଜାଣିନି ମୁଁ।
ମୁଁ ତ ମୋ ପ୍ରଥମେ କହୁଛି।
ଖାଇବ।
ଏଇଟା ରଖିଦେବି।
ହଁ, ଏଟା ରଖିଦିଅ। ଏଇ ବିଲୁ, ତାକୁ ଟିକେ ପାଣି ଦବ।
ବାବା ଆ। ଆମ ଫିଷ୍ଟ ଏବେ ସରିଗଲା, ସମସ୍ତେ ଖାଇସାରିଲେଣି। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।